ବଲିଉଡରେ ହଲିଉଡର କାହାଣୀ। ହଲିଉଡ୍‌ରୁ କପି ୫ଟି ସୁପରହିଟ୍ ବଲିଉଡ୍ ଫିଲ୍ମ ବିଷୟରେ ଆସନ୍ତୁ ଜାଣିବା। ତେବେ ଚଳଚ୍ଚିତ୍ରରେ ଭଲ କାହାଣୀ ଏବଂ ଦମଦାର ମେକିଂର ଜଲୱା ବକ୍ସ ଅଫିସରେ ସବୁବେଳେ ରହିଛି। କିଛି କାହାଣୀର ବିଶେଷତ୍ୱ ଏମିତି ଯେ ଭାଷା ଯାହା ହେଉ ପଛେ, କିନ୍ତୁ ଦର୍ଶକଙ୍କୁ ସମାନ ପରିମାଣର ମଜା ଦେଇଥାଏ। ବଲିଉଡରେ ଏଭଳି ଚଳଚ୍ଚିତ୍ରର ଏକ ଲମ୍ବା ତାଲିକା ଅଛି, ଯାହାର କାହାଣୀ ସାଉଥ୍ କିମ୍ବା ହଲିଉଡ୍ ଫିଲ୍ମରୁ କପି କରାଯାଇଛି। ଏହା ସହିତ ଏହି ଚଳଚ୍ଚିତ୍ରଗୁଡ଼ିକ ବକ୍ସ ଅଫିସରେ ମଧ୍ୟ ସୁପରହିଟ୍ ହୋଇଛି। ପ୍ରଥମରେ ଅଗ୍ନିପଥ। 1990 ମସିହାରେ ମୁକ୍ତିଲାଭ କରିଥିବା ଅମିତାଭ ବଚ୍ଚନଙ୍କ ଅଭିନୀତ ଚଳଚ୍ଚିତ୍ର ଅଗ୍ନିପଥ କ୍ଲାସିକ୍ ଚଳଚ୍ଚିତ୍ର ମଧ୍ୟରେ ଗଣାଯାଏ। ଫିଲ୍ମ ବକ୍ସ ଅଫିସରେ ପାଖାପାଖି 10 କୋଟି ଟଙ୍କା ରୋଜଗାର କରିଥିଲା। 1980 ମସିହାରେ ମୁକ୍ତିଲାଭ କରିଥିବା ଅଲ୍ ପାସିନୋ ଷ୍ଟାରର ହଲିଉଡ୍ ଚଳଚ୍ଚିତ୍ର ସ୍କାରଫେସ୍ କ୍ରାଇମ୍ ଫିଲ୍ମର ସର୍ବୋତ୍ତମ ଚଳଚ୍ଚିତ୍ର ମଧ୍ୟରେ ଗଣାଯାଏ। ଅଗ୍ନିପଥ ମଧ୍ୟ ଏହି ଚଳଚ୍ଚିତ୍ରର ହିନ୍ଦୀ କପି ବୋଲି କୁହାଯାଏ। ଦ୍ୱିତୀୟରେ ବାଜିଗର। ଶାହରୁଖ ଖାନ, କାଜଲ ଏବଂ ଶିଳ୍ପା ସେଟ୍ଟୀଙ୍କ ଅଭିନୀତ ଚଳଚ୍ଚିତ୍ର ବାଜିଗର 1993 ମସିହାରେ ମୁକ୍ତିଲାଭ କରିଥିଲା। ଅବ୍ବାସ ମୁସ୍ତାନ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଏକ ସୁପରହିଟ୍ ହୋଇଥିଲା। ବାଜିଗର ବକ୍ସ ଅଫିସରେ 32 କୋଟି ଟଙ୍କା ରୋଜଗାର କରିଥିଲା। ଆଉ ଏହି ଚଳଚ୍ଚିତ୍ରର ବଜେଟ୍ ମାତ୍ର 2 କୋଟି ଟଙ୍କା ଥିଲା। ଏହି ଚଳଚ୍ଚିତ୍ରର କାହାଣୀ 1991ର ହଲିଉଡ୍ ଫିଲ୍ମ ଏକ କିସ୍ ବିଫୋର ଡାଇଂରୁ କପି ହୋଇଥିବା କୁହାଯାଏ। ତୃତୀୟରେ ଧମାଲ। ସଞ୍ଜୟ ଦତ୍ତ, ଜାଭେଦ ଜାଫ୍ରି, ରିତେଶ ଦେଶମୁଖ ଓ ଅର୍ଶଦ ୱାର୍ସିଙ୍କ ସମେତ ମଲ୍ଟି ଷ୍ଟାରର ଫିଲ୍ମ ଧମାଲ 2007ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ହସାଇବାରେ ସଫଳ ହୋଇଥିଲା। ଆଉ ଏହି ଫିଲ୍ମ 50 କୋଟିରୁ ଅଧିକ ରୋଜଗାର କରି ହିଟ୍ ହୋଇଥିଲା। ଏହା 1963ର ହଲିଉଡ୍ ଚଳଚ୍ଚିତ୍ର It's a Mad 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 ୱାର୍ଲଡର ଏକ ହିନ୍ଦୀ ରିମେକ୍ ଥିଲା। ପଞ୍ଚମରେ ବାଗବାନ। ଅମିତାଭ ବଚ୍ଚନ, ହେମା ମାଲିନୀ ଏବଂ ସଲମାନ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ବାଗବାନ 2003ରେ ମୁକ୍ତିଲାଭ କରିଥିଲା। ମାତ୍ର 10 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ରଟି 43 କୋଟିରୁ ଅଧିକ ରୋଜଗାର କରି ସୁପରହିଟ୍ ହୋଇଥିଲା। ଆଉ ଏହି ଚଳଚ୍ଚିତ୍ର 1933 ମସିହାରେ ମୁକ୍ତିଲାଭ କରିଥିବା ହଲିଉଡ୍ ଚଳଚ୍ଚିତ୍ର ମେକ୍ we for tomorrow ଦ୍ୱାରା ଅନୁପ୍ରାଣିତ ବୋଲି ବିବେଚନା କରାଯାଏ। ଷଷ୍ଠରେ ଏତରାଜ। ଅକ୍ଷୟ କୁମାର ଏବଂ କରୀନା କପୁରଙ୍କ ଅଭିନୀତ ଚଳଚ୍ଚିତ୍ର ଏତରାଜ 2004ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହଲିଉଡ୍ ଫିଲ୍ମ ଡିସ୍କ୍ଲୋଜରର କପି ବୋଲି କୁହାଯାଏ। ତେବେ ଏ ମଧ୍ୟରୁ କେଉଁ ବଲିଉଡ୍ ଚଳଚ୍ଚିତ୍ରଟି ଆପଣଙ୍କୁ ବହୁତ ଭଲ ଲାଗେ, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।